ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁ ମୃତ। ଦାରିଙ୍ଗବାଡ଼ି ହସ୍ପିଟାଲରେ ଶତ ଚେଷ୍ଟା ପରେ ବି ଆଖି ବୁଜିଲା 4 ବର୍ଷର ଶିଶୁ ବିଗିଲ। କନ୍ଧମାଳ ବ୍ରାହ୍ମଣୀଗାଁ ଥାନା ମୁସୁହା ମାହାପଡ଼ାରେ ଅଘଟଣ, ପରିବାରରେ ଶୋକାକୁଳ ପରିବେଶ। ବାଂଲାଦେଶୀଙ୍କୁ ତଡ଼ିପାର ପାଇଁ ଅଭିଯାନ। କେନ୍ଦ୍ରାପଡ଼ା ଟାଉନରୁ ଆଉ 4 ଜଣ ବାଂଲାଦେଶୀ ଅଟକ। ଭଡ଼ାଟିଆଙ୍କ ପରିଚୟପତ୍ର ଯାଞ୍ଚ ବେଳେ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କଲା ପୋଲିସ। ଆଜି ବି ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ବିଏମ୍ସି ଏବଂ ବିଡିଏ ମିଳିତ ଟିମ୍ ପକ୍ଷରୁ ବସ୍ତି ଉଚ୍ଛେଦ। ଗତକାଲି ଭଙ୍ଗାଯାଇଥିଲା ଶତାଧିକ ଘର। ଏକାମ୍ର କାନନରୁ ଅନ୍ଧାରୁଆ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ। ପାରାଦୀପରୁ ରାମେଶ୍ୱରକୁ ଯୋଡ଼ି ହେବ କୋଷ୍ଟାଲ ହାଇୱେ। 160 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 8300 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ମଞ୍ଜୁରୀ। ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ ରାସ୍ତା, ବିକାଶକୁ ମିଳିବ ଗତି। ବିହାରରେ ସରକାର ଗଠନ କସରତ। ଆଜି ପାଟନାରେ ବିଜେପି ବିଧାୟକ ଦଳ ବୈଠକ ପରେ ବସିବ ଏନଡିଏ ବୈଠକ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା। ଆଜି ନୀତିଶ କୁମାରଙ୍କୁ ଭେଟିବେ ଅମିତ ଶାହା। କାଲି ଶପଥ ନେବେ ନୂଆ ସରକାର। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 21ତମ କିସ୍ତିରେ 34 ଲକ୍ଷ ଚାଷୀ ପାଇବେ 700 କୋଟି। ତାମିଲନାଡୁର କୋଏମ୍ବାଟୁରରେ ପିଏମ୍ କିଷାନ ସମ୍ମାନ ନିଧି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା କୃଷି ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ।